ଖାଲି ତ ବାବା କନେ। ଆହେ ନନ୍ଦେ,
ହଁ।
ଆହେ ତମେ ତ ଆସିଲ, ଏ ଦାସେ ପଣ୍ଡା ଏ ଭାଇମାନଙ୍କୁ ଡାକିଛ କି ନାଇଁ?
ବୁଝିଲ?
ହଁ।
ଯୋଉ ଭଳିଆ ରାସ୍ତାଘାଟ ହେଇନି,
ଓହୋ,
ପେଲି ପକଉଛି, ପେଲି ପକଉଛି।
ଖାଲି ତ ଲୁଳେଇଲ, ଖାଲି ତ ଲୁଳେଇଲ।
ମୁଁ ଖାଲି ପୁରା କୋଲମରା ହେଇଯାଉଛି।
ଏଇ ଖରା ଦିନରେ କୋଲମରା ହେଇଗଲ କେମିତି କି?
ଆଉ ଆଗକୁ ପେଲିଲେ ପେଲି ହଉଛି, ପଛକୁ ଠେଲିଲେ ଠେଲି ହଉଛି।
ହଁ, ତମେ ଦୁର୍ବଳରୁ ପୁରା ପେଲି ହେଲଣି ଯାହା ଜଣା ପଡୁଛି। ଖାଲି ତ ଲୁଳେଇଲ।
ବୁଝିଲ ମିଶେ?
ହଁ।
ଏଇ ଯୋଉ ଗାଁ ଲୋକମାନେ ଆମ ଏଇ ଯୋଉ ବ୍ରାହ୍ମଣ ମାନଙ୍କର ହିତ ଚାହୁଁନାହାନ୍ତି।
ହଁ, ପଚାରୁନାହାନ୍ତି?
ନା।
କଣ କହୁଛ ଏମିତି?
ବୁଝିଲ?
ହଁ।
ଏ ଆସିଲା ବେଳେ ଆମ ଜେଜେମାନେ ଆମକୁ ଭଲ ପାଉନାହାନ୍ତି।
କାହିଁକି?
କେଜାଣି ତାଙ୍କର କଣ।
ଛି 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 ଛି, କଳି ଯୁଗ ହେଲା ତ।
ବୁଝିଲ?
ହଁ।
ତମେ କଣ ମାରିଯିବ କି? ମିଶ୍ରେ, ଏ ମିଶ୍ରେ, ତମେ କଣ ଭଲ ମନ୍ଦ ଜାଣୁନ?
ଓ, ଜାଣୁଛି ନା।
ଆମ ଅଞ୍ଚଳକୁ ହରି ପୁରୋହିତ ଆସୁଛନ୍ତି ସାଧା ପକେଇବାକୁ।
ହଁ।
ସିଏ ଯେମିତି 5ଟାରୁ ପେଲି ହେଇ ହେଇ ଆସୁଛନ୍ତି, ଯାଉଛନ୍ତି ଦେଖା ବେଳକୁ।
ଏ ତାଙ୍କୁ ବର୍ତ୍ତମାନ କାଟିକି ପରା ମୁଁ ହେବି।
ତାଙ୍କୁ ପରା 92 ହେଇଛି, ମତେ 32 ହେଇଛି।
ଏଇ ଏରିଆଟାରେ ମୁଁ କାଟି।
ବୁଝିଲ?
ହଁ।
ମୋର ତ ପେଲିଲେ କାଟୁଛି, ଝିଙ୍କିଲେ କାଟୁଛି।
ତମର କାହିଁକି କାଟୁଛି?
ବୁଝିଲ ମିଶ୍ରେ?
ଓ,
ତମେ ସେ କଥା ବୁଝିପାରିବନି ମିଶ୍ରେ। ସମସ୍ତଙ୍କୁ ଡାକି କରି ଆସିଛି, କିନ୍ତୁ ସତ କଥା ତ କହିବୁ।
ଆସିଛ? ହଁ।
ଭଲ କରି ବୁଝେଇକି ସୁଝେଇକି ମାଉସୀକୁ ଚୋପା ଛଡ଼େଇକି ଡାକିଛି।
ଡାକିଛ?
ତମେ ପେଲା।
ଆଏ ହେ ତ୍ରିପାଠୀ ଭାଇନା, ଆଏ ଦାସ ପଣ୍ଡା ଇତ୍ୟାଦିକୁ ଡାକି କରି ଶୀଘ୍ର ଆସ ହେ।
ଆରେ ଛୋଟା, ଏ ଛୋଟା।
କଣ ହେଲା କିଏ?
ଆରେ ମତେ କାହିଁ ଭିଡି ଭିଡି ଏମିତି ହଇରାଣ କରୁଛୁ ରେ ବୁଢାଟାକୁ?
ତମକୁ ଛେଚା କଥା ରୋଗ ଧରିଛି ଲାଗୁଛି ଆଉ।
ଖାଲି ଭିଡି ଭିଡି ମତେ କଟାକି ଦଉଛୁ।
ତମକୁ କିଏ କହୁଛି ଭିଡ ଭିଡ ହେଇକି ଆସିବାକୁ?
ତମେ ତ ଭିଡ଼ିଲ।
ତମେ ଶିବଙ୍କ ମନ୍ଦିରରେ ବସ, ଦିଟା ଯାଉନି ନଡ଼ିଆ ପିଟିବ।
ହଉ।
ବୁଝିଲ? ତମେ ପେଲା ପେଲି ରୋଗରୁ ମୁକ୍ତ।
ମୁଁ ଧରେଇବି, ସିଏ ଧରିବ।
ହଁ,
ଇସି, ଖାଲି ତ ଲୁଳେଇଲ।
ହଉ ଧର।
କକେଇ, ତମର ଧଇଲି।
କାହିଁକି
ଭଲ ଲାଗୁଛି ତମ ଧରିବାକୁ।
ହାତ ପାଇବନି ବାବା। ଏ ମାମା,
ହଏ ଗନ୍ଧେ।
ଆଉ କହନି, ମୋର ଫାଟିଗଲାଣି ଗନ୍ଧେ।
ଫାଟିଗଲା। ସିଲେଇ କରିଦିଅ, କାହିଁକି ସାହାଯ୍ୟ ଦରକାର।
କାହିଁକି ଏଠି ଛୁଞ୍ଚି ଅଭାବ ଅଛି, ସୂତା ଅଭାବ ଅଛି, ଛୁରୀ ଅଭାବ ଅଛି, କିନ୍ତୁ ମଲବାବୁ ଅଭାବ ନାହାନ୍ତି।
ହଁ, ସବୁ ଅଭାବ।
ଇଏ ଛିଡେଇ ବାବୁ।
ସିଏ ସଦାବେଳେ ଆସୁଛନ୍ତି, ଧର ଧର କର କର ସର ସର ସବୁ କରୁଛନ୍ତି।
ହଁ, ଧର ଧର ସାର ସାର ସାର। ହଉ
ହଉ, ଯାହା ତ ହେଲା ହେଲା।
ନା।
ଏଇଟା ମୋର ବିବର୍ତ୍ତନିଆ ବ୍ରାହ୍ମଣଟା।
ଖାଲି କରେ ଆଉ।
ତୁ ସିନା ପଇସା ପକେଇଛ ତମେ ଭାଇନା, ମୋ ଲମ୍ବା ପଇସାଟାକୁ ମୁଁ ସୁଧକୁ ଲଗେଇ ଦେଇଛି, ବୁଝିଲ?
ହଁ,
ମୁଁ ଯୋଉ ପଇସାଟା ଗଣ୍ଠିଟା ଏପଟ ସେପଟ ହେଲା।
ଗଣ୍ଠି ମୁଁ ପକେଇ ଦେଇଥାନ୍ତି।
ତମ ଗଣ୍ଠି ସିନା ମଜବୁତ ନାହିଁ, ମୁଁ ଗଣ୍ଠି ପକେଇଲେ ଦିଟା କଥା, ବୁଝିଲ? ଗୋଟେ ଢିଲାରେ ଢିଲାରେ ଫିଟି ଯାଉଛି, ଆଉ ଗୋଟେ ଫାସୁରୁ ଫାସୁରୁ ଫାଟି ଯାଉଛି।
ଇଏ ଛିଡେଇ ବାବୁ।
ପେଲି ହଉଛି କକେଇ, ତମର ଗୋଟେ ପେଲି ହଉଛି।
ମୋର ହବନି ରେ ବାପା, ମୁଁ ପରା ଗଣ୍ଠି ସୁଧକୁ ଲଗେଇଛି।
ଇସି, ଖାଲି ତ ଲୁଳେଇଲ।
ନାଇଁ ମ, ହରିପ୍ରଦଙ୍କର ପୁରା ଗଣ୍ଠି କୋହଳ।
ସିଏ ପରା ରହ ରହ, ସିଏ ଦୁଧିଆଳି ଗାଈ କ୍ଷୀର ପିଉଛନ୍ତି।
ପାଲ ସବୁ ମଇଁଷ କ୍ଷୀର ପଇସା।
ହଁ ନା, ତମେ ଗୋଟେ ଅଣ୍ଟିଆ ଷଣ୍ଢଠୁ କ୍ଷୀର ଦୁହିଁକି ପିଉନ, ତମେ ପେଲା ପେଲିରୁ ମୁକ୍ତି ପାଇବ।
ମୁଁ ଷଣ୍ଢ କ୍ଷୀର ପିଉଛି,
ତୁମେ ଭାରି ଭଲ ପିଇବ।
ଷଣ୍ଢ କ୍ଷୀର।
ତୁମେ ଷଣ୍ଢକୁ ଧରାଣ କରିବ, ତାକୁ ଆଉଁସ ଆଉଁସି କରିବ, ଶିଙ୍ଗରେ ତେଲ ମାରିବ, ତାପରେ ଚର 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 କରିବ।
ଇସି, ଖାଲି ତ ଲୁଳେଇଲ।
ଭାଇନା, କାଇଁ ଡାକିଲ?
ଡାକିଲି, ରାମ ରଜା ହଉଛନ୍ତି ଜାଣିଛ?
ହଁ। ହଁ, ଭଲ ଆନନ୍ଦର କଥା
ହଁ, ଜାଣିଛ କି ନାଇଁ?
କକେଇ, ଟିକେ କହିଦଉନ।
କହୁନ।
ନାଇଁ ନାଇଁ, ମୋର ହେରା ଯାଉନି।
ଏ ବଡ ସାନ କକେଇ।
ବାପାରେ, ଭାଇନା, ଯାହା ଡାକୁଛୁ ଡାକେ।
ହଁ ହଁ ହଁ,
ବାପା, ତମର ଭଲ ନଡ଼ିଆ ଗଛ ଥବ ଅଛି?
ବଡ ବଡ କାନ୍ଧି କାଟିଲେ ହେଲା।
ବାଳ ବୃଦ୍ଧ ସମସ୍ତେ ସମାନ, ଆମେ ପରା ବ୍ରାହ୍ମଣ ଲୋକ, ଆମେ ଯାହା କହିବୁ ତମେ ସବୁଥିରେ ହଁ ମାରିବ।
ହେଇ ଭାଇନା,
ଆଚ୍ଛା ଜଜମାନେ, ଆଙ୍କର ନଡ଼ିଆ ଗଛ ଅଛି ନା ନାହିଁ? ମୁଁ କହିବାର ଅଭିପ୍ରାୟ ଏହିକି ଯେ ତାଙ୍କ ନଡ଼ିଆ ଶୁଖିଲେ ଗୁଆ ହଉଛି, ବୁଝିଲ? ସେଇ ଗୁଆକୁ ଛେଚି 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 ଏ ଅକାଳ କୁଷ୍ମାଣ୍ଡ ଭାଇନା ଗୁଆ କରିଛନ୍ତି, ଗୁଆ।
ବିକିବି ବିକିବି।
ଭାଇନା, ତାଙ୍କ ଗୁଆ ତ ତାଙ୍କୁ ନିଅନ୍ତ, ଆମକୁ କଣ ବିକିବେ କି?
କହୁନ।
ଭାଇନା, କହିଲ କହିଲ, କଣ ହେଲା?
ରାମ ରଜା ହଉଛନ୍ତି ପରା।
ହଁ, ହେବେ।
ହଁ, ଭୋଜି ଖାଇ ଯିବନି କି?
କଣ ହେଲା କହୁନ? ଭୋଜି ଯାହା ତ କାଲି ଭୋଜି ହେଇଥିଲା ଯେ
ହଁ,
ଏ ମିଶ୍ରେ, ମିଶ୍ରା।
ଫୁସ୍
ତମର ଫିଟିଗଲା କି?
ମୋର ଫିଟିଛି ତ ଫିଟିଛି, ଆଉ ହେ ଆରକ ବି ଆସିବେ କି ନା ଜଣା ନାହିଁ।
ହଁ,
ତମେ ଆଗ କହ, କଣ ପାଇଁ ଡାକିଛ ଆମକୁ, ତାପରେ କହିବା।
ଆର କକେଇ ଆସନ୍ତୁ,
କହୁନ, କଣ ପାଇଁ ଡାକିଛ?
ରାମ ରଜା ହେବେ, ଯାଇକି ଭୋଜି ଖାଇବାକୁ ପଡିବ।
ହଁ ହଁ ହଁ,
ଏ ମିଶ୍ରେ, ଏ କୋ ରାମ ଆଜ୍ଞା, କୋ ରାମ?
ଆଁ? କୋଉ ରାମ?
ହଁ,
କଣ କୋଉ ରାମ ତମେ କହୁଛ ବୋ? ଜାଣିନ ରାମଚନ୍ଦ୍ରକୁ ଚିହ୍ନିନ?
ଆମେ ଜାଣିନୁ କହିଲୁ।
କେତେଟା ରାମ ଅଛନ୍ତି କି ଅଯୋଧ୍ୟାରେ?
ଏ ରାମଚନ୍ଦ୍ର ପରା 14 ବର୍ଷ ବନବାସ ପଳେଇଛନ୍ତି।
ନା ନା,
ଏ
ହଏ ଏ ଶଳା ଜାଲିଆ ଭାଇନାଟା ହେ।
ଏଟା କିଛି ଜଣା ନାହିଁ।
କାହିଁକି?
ପୁଣି ରାମଚନ୍ଦ୍ର ବନବାସ ଯାଇଛନ୍ତି, ଏ ପୁଣି କହୁଛି ରଜା ହେବେ।
ହଁ ହଁ ହଁ
ହଁ, ହଏ, ଶୁଣିଲ, ରାମ କଣ ବନବାସରୁ ଆଜି ଆସୁ ଆସୁ କି ଆଜି ରଜା ହେଇଯିବେ?
ହଁ, ଆଜି ରଜା ହେବେ।
ବଢିଆ କଥା, ବୁଝିଲ?
ହଁ,
ହଁ, ହଉ କକେଇ, ଟିକେ ହଗୁରା ଭାଇନାକୁ ଡାକିଲ।
ଓ
ଏ ଭାଇନା, ରହ, ମୁଁ କହିବି।
କହିଲେ ତ ହବ, ହଗୁରା ଭାଇନା ଡାକିବ ନା।
ନିଶ ଗୁଡା ଭୋଜି କଥା ଶୁଣିକି ଚୁପ କର, ଚୁପ କର।
ସେ ଖାଲି ହଗି ପକଉଛନ୍ତି। ହଁ, କଲି କଲି।
ମୋ ନିଶ ଆଉ କଣ୍ଟ୍ରୋଲରେ ରହିପାରୁନାହିଁ ଭାଇନା, ବୁଝିଲ? ଆଁ?
ମୁଁ ତ ଖାଲି ପେଲି ହଉଛି ଆଉ।
ହଁ, ଏ ରାମ ତ ହେଇ ଡକା ହେଲାଣି, ତାହେଲେ ଦାନ ଦକ୍ଷିଣା ମିଳିବ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସୁସ୍ୱାଦୁ ଖାଦ୍ୟ ବି ମିଳିବ।
ଖାଇବ।
ବୁଝିଲ? ତମେ ଗୋଟେ କାମ କର, ତମେ ଆସ, ମୁଁ ଟିକେ ଡାକୁଛି ହଗୁରା ଭାଇନାକୁ।
ହଁ।
ହେ ହଗୁରା ଭାଇନା, ତମର ତ ଖାଲି ବୋହି ଯାଉଥାବ, ତମେ କେମିତି ଆସିବ କି? ଆଁ? ଗୋଟେ କାମ କର, ଏ ଭାଇ, ଏ ଭାଇ ରେ, ତମେ ଛନ୍ଦା ଛନ୍ଦି ହଅନି, ମୁଁ ଛୋଟା ଲୋକ, ତମେ ଯୋଉ ତିନିଟା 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 ପଞ୍ଚି ପକଉଛ ପେଟ।
ପୁରା ଶୁଖିଗଲାଣି।
ଏ ଭାଇନା ମାନେ ମୋଠି ଖାଲି
ପୁରା ଶୁଖିଗଲାଣି।
ପେଲି ପକେଇବୁ, ପେଲି ପକେଇବୁ।
ଚୁପ କରେ ବଦତମିଜି ବ୍ରାହ୍ମଣ।
ମୁଁ ତ ଖାଲି ପେଲି ପକେଇବି ଆଉ।
ଭାଇନା, ଭାଇନା, ଗୋଟେ କାମ କର, ଆଜିକାଲି ସବୁ ନନ୍ଦ ପଡ଼ିଛି ବାଟ ଘାଟ ଚାରିଆଡ଼େ, ବାଟ ସାରା ନନ୍ଦ ଭିତରେ ଥୋଇ ଥୋଇକି ଆସୁନା। ବୋହିଲେ ବାଲ୍ଟିଟାକୁ କାନ୍ଧେଇ ପକାଇବ, ନନ୍ଦଟାକୁ ସୁଧୁ କରିକି ଗାଣ୍ଡି ପଟି ଲଗେଇଦବ। ଭାଇନା, ବାଲ୍ଟି ପାଣି ବୁହାଇବ, ନଦୀରେ ପଶିବ। ଫିଲିଙ୍ଗ ଡେଲିଙ୍ଗ, ବୁଝିଲ? ଆମେ ବ୍ରାହ୍ମଣୀ ଲୋକ ତ ଇଂଲିଶ ପଢିଛୁ, ଖାଲି ଫାସୁ ଫାସୁ। ହଉ, ଡେରି କରନି। ଦେଖିଲ ୟା ଜଜମାନେ ଆଇଛନ୍ତି, ମୋ କଥା କେ ଶୁଣ। ଭାଇନା, ସେ ନନ୍ଦ ସୁଧୁ ଆଣିବଟି।
ଶୀଘ୍ର ଆସ। ଦେଖି ଦେଖି ଆସ।
ପୁରା ଶୁଖିଗଲାଣି।
ଛାତି ପକା, ଛାତି ପକା, ଭଲ କରି ମାରି ମାରି। ଏଇ ଛାତି ପକଉନ। ଗନ୍ଧେଇଲା,
ଶୁଣ ଶୁଣ, ତମେ ଗନ୍ଧା ଗନ୍ଧି ବିଷୟରେ ଜାଣିନ, ବୁଝିଲ କି?
ନାଇଁ ମ, ତୁ ଗନ୍ଧଉଛୁ।
ମୁଁ କାହିଁ ପେଲି ହେଇକି ପଳେଇ ଜାଣିଛ? ସେ ଯୋଉ ପବନ ଛାଡ଼ିଲାନି କି, ମୁଁ ଭାବିଲି ତମର ଗଲା କି ମୋର ଗଲା କି ଆର ଗଲା।
ହଁ, ମୋର ହବନି ମ। ନା, ଆମର ନା ନା।
ଏ ଭାଇନା, ରହିଥାଅ।
ହଁ,
ଏ ଭାଇନା,
ଏକ ମିନିଟ, ଏକ ମିନିଟ, ମୁଁ ପଇସାରେ ତମର ଯଦି ପବନ ପଳଉଛି, ଏଠି ଭାଇମାନେ, ଏଠି ଭାଇମାନେ, ତାଙ୍କର ଏଡ଼େ ବଡ଼ ନଡ଼ିଆ ଅଛି।
ହଁ, ହଁ, ନା ନା ନା, ମୁଁ ଯାଉଛି।
ଯଦି ପବନ ପଳଉଛି, ଏ ବଢିଆ କଥା, ବଢିଆ କଥା, କାନ୍ଧି କାଟିଲେ ସମ୍ଭାଳିବ।
କାନ୍ଧି କାଟି ଦଉନ। ଓ, ଖାଲି ତ ପାଣି ବାହାରିବ।
ପଚାରିଲ କାନ୍ଧି
ପୁରା ଶୁଖିଗଲାଣି।
ପାଣି ବାହାରିବ ନଡ଼ିଆ।
ଏ ଭାଇନା, ମୋର ଖାଲି ବୋହିଲା।
କହ। ବାପା, ଆରେ ପୁଅରେ,
ରହିଯା, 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 ସମ୍ଭାଳି ହଉନି।
ଭାଇନା,
ଛାତି ପକା, ଛାତି ପକା, ଗନ୍ଧେଇଲା।
ପଇସା ପକାରେ। ଏ ବା ଭାଇନା, ତମକୁ କଣ ଡାଇରିଆ ହେଇଗଲା କି ନା ଅପପୁଷ୍ଟି ରୋଗ ହେଇଛି ନା କଣ ହେଇଛି?
ଓ। ନାଇଁ ମ। ନାଇଁ ମ। ଏଇ ଯୋଉ ସୁଭାଷ ବାବୁ ନୁହଁ କି?
ଓହୋ, ହଁ, ଆମ ଗାଁ ଖସେ ନୁହଁ, ଦି ସାହିର।
ପତି ସାହି ସୁଭାଷ ବାବୁ। ତମ ଗାଁର ନୁହଁ?
ବଧି ସାହିର।
ଆମେ ପୁରା ବ୍ରାହ୍ମଣ ଲୋକ, ଯତ ଘରୁ ଆସିଛୁ।
ଓହୋ, ସେଇ ସୁଭାଷ ବାବୁ ଘର ନୁହଁ କି?
ଦେଇଥିଲେ, କାନ୍ଧେଇଥିଲେ, ଧରେଇଥିଲେ, କୋଳେଇଥିଲେ, କାଖେଇଥିଲେ, ମୁଣ୍ଡେ ପୁରା ଶୁଖିଗଲାଣି।
ନାଇଁ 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 ନାଇଁ। ଇଏ ଛିଡେଇ ଦବ।
ବୁଝିଲ? ଆମର ଏଠିକା ଛିଡ଼ା ଛିଡ଼ି ଭାଇନା ମାନେ ନାହାନ୍ତି, ସବୁ ଡାଇରେକ୍ଟ ପୋଷ୍ଟିଂ ହେଇକି।
ଏ କକେଇ, ଏ କକେଇ, କକେଇ, ମୁଁ କରିବି ଟିକେ।
ହଉ ଭାଇ, କୁହ, କାହିଁକି କହିଲ? କହୁନ। ଆଁ
ଏକାଥରକେ ତିନି ଜଣଙ୍କୁ କରିବି।
ଭାଇରେ, ମୁଁ ସମ୍ଭାଳି ଦେବି।
ହଁ, ସମ୍ଭାଳି ପାରିବ ତ? ହଁ ହଁ,
ମୁଁ ଛୋଟ ଲୋକ, ତୁ ଯେମିତି ଯାହା କରିବୁ ମୁଁ ଟେକି ଟେକି ଦେବି।
ହଉ ତାହେଲେ
ରହ, ଇଏ ହେଲେ ନଡ଼ିଆ ଭାଇମାନେ, ତାଙ୍କର ଯୁଆଡ଼େ ତମେ କରିବ ଆଡ଼େ ଛନ୍ଦି ହବ, ଛନ୍ଦି ହବ।
ମୁଁ କରୁଛି ତମକୁ। ଏଇଠି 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 କକେଇ, ଏଇଠି ତମକୁ କଲି।
ଓ କର। ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା। ଖାଲି ତ
ହଉ ହଉ, ମୁଁ କହିବି, ଖରାପ ଭାବିବନି। ତମେ ତ କଲ, ଆଉ କଣଟେ ଧଇଲେ କିଏ ଭାଇନା?
ଧରି ପାଇଲାନି ପରା,
ଧରି ପକ, ଧରି ପକ, ଧରି ପକ।
କକେଇ, ଏ କକେଇ,
ଧରି ପାରୁନି।
ମୋର ତ ସେ ଫଟେଇ ବୁଝିଲ?
ଏଇଟା ବଡ କକେଇଙ୍କର କଣ ଧଇଲା ଜାଣିନ? ଗୋପାଲ ହେଇଦେଇ ହେଇଟା।
ହଁ ହଁ,
କକେଇ, ତମ ଗାଁ ଯୋଉ ସୁଭାଷ ବାବୁ ବଧି ସାହିର, ସୁଭାଷ ବାବୁ ବଧି ସାହିର, ସୁଭାଷ ବାବୁ ବଧି ସାହି।
ଶୁଭୁନି, ଶୁଭୁନି, ଚୁପ କର। ମୁଁ କଣ କଲା
ହାତେରିକା ତମକୁ ତ ଶୁଭୁନି କହୁଛ ଆଉ।
କହୁନ?
ଏଇ ଯୋଉ ସୁଭାଷ ବାବୁ, ତାଙ୍କର ଯୋଉ ଭୋଜି ହେଇଥିଲା, ସେଇ ଭୋଜି ଖାଇକି ପୁରା ପେଟ ତ ଖାଲି ଗୋଳ ଭଳିଆ ଯେ ସମ୍ଭାଳି ରହିଯା, ବାହାରିଲା ବାହାରିଲା।
ଏ ବାପା ପୋଛରେ ବାପାରେ, ବାପାରେ, ପୋଛି ପକା, ପୋଛି ପକା। ଭାଇନା, ଭାଇନା, ଏଇ ଯେ ଭାଇନା, ଆରେ ଭାଇମାନେ, ଆମ ଗାଁରେ ଗଛ ସାଲାଇନ ମିଳିବ, ଗଛ ସାଲାଇନ।
ଓ
ଭାଇନା କଠି କାନ୍ଧେଇକି ଲଗେଇଦବ ତମେ।
ହଁ, ହଉ ଲଗେଇବା ଯେ, ମୋର ତ ଯାହା ହଉଛି ହଉଛି, ମତେ କାହିଁ ଡାକିଛ ତ କହିଲନି?
ହଁ, ଏରା କଣ ଡାକିଲୁ ତ?
ମୋର ସେଇଟା ଟିକେ ବହୁଛି ତ।
ଏରା କଣ କମ୍ପ ଆଉଛି?
ହଁ ହଁ, କଣ ପାଇଁ ଡାକିଛ କହିଲ?
କମ୍ପ କହ
କଣ ପାଇଁ ଡାକିଛ?
ଭାଇନା।
ଓ ହଁ, ଆରେ ସବୁ ଶୁଣ, ରାମଚନ୍ଦ୍ର କାଲି ଅଯୋଧ୍ୟାରେ ରଜା ହେବେ।
ମୁଁ ତ ଛନ୍ଦନ ମନ୍ଦୁଳିଆ ଲୋକ, ତମେ କଣ ପାଇଁ ଡାକିଛ କହିଲ?
ଅଣ୍ଡା ଦେବେ
ଅଣ୍ଡା ଦେବେ?
ଆଉ
ଆରେ ରଜା ହେବେ, ରଜା।
କଞ୍ଚା ହେବେ?
ହଉ ଯେ, ରାମଚନ୍ଦ୍ର ଚନ୍ଦ୍ର ଅଣ୍ଟିଆ ଲୋକ, ସେ କଣ ଅଣ୍ଡା ଦେବେ?
ହଁ, ଏ ଭଗବାନ, ମତେ ତ ଶୁଭିଲା ଆଉ।
କକେଇ,
ରାମଚନ୍ଦ୍ର ଅଣ୍ଟିଆ ଲୋକ, ସେ କଣ କଞ୍ଚା ହେବେ?
କକେଇ, ରଜା ହେବେ।
ହଉ, ଯାହା ହଉଛି ହଉ, ଆମେ କିନ୍ତୁ ଭାରି ଭଲ ହବ।
ହଁ,
ହଁ, ହଉ ଭାଇନା ଯା।
ହଁ, କହ।
ଭୋଜି ଖାଇବାକୁ ଯିବା କି?
ହଁ
ଆଁ, ଏଇ କଣ କଣ ଖାଇବା ଦେଇ କହିଲ?
କହିଲ, ହଁ କହ।
କଣ ଖାଇବା? ଖାଲି କଣ ମିଠା ଦେବା ଆଉ ଭୋଜି ଭାତ ଦେବେନି?
ସବୁ ଦେବେ, ସବୁ ଦେବେ।
ହେଁ, କଣ କଣ ଦେବେ କହିଲ?
ଆଜି ଭାଇ ହବରେ ମଜା, ରାମଚନ୍ଦ୍ର ହେବେ ଅଯୋଧ୍ୟା ରାଜା। ଆଜି ଭାଇ ହବରେ। ଆରେ ଶୀଘ୍ର ଶୀଘ୍ର ଆସ ବାଜିଲାଣି ଶଙ୍ଖ ମହୁରି ବାଜା।
ପିଲାଣି ଶଙ୍ଖ ମହୁରି ବାଜା, ଆଜି ଭାଇ
ପୁରା ପଲ୍ଲୀ ପାଟଣା ସଜା ହୋଇ ଦେଖ ଉଠୁଛି ଯୋଜନା।
ପାଟଣା ସଜା
ଆରେ ଦେଖ ରେ ତୋରଣ ଫୁଟିଲାଣି ବାଣ, ଆନନ୍ଦେ ନାଚନ୍ତି ଅଯୋଧ୍ୟା ପ୍ରଜା। ଆଜି ଭାଇ ଆନନ୍ଦେ ବେଦ ଧ୍ୱନି କରି ବ୍ରାହ୍ମଣ ରାମକୁ କରିବା।
ହେଲେ ଭାଇନା, କଣ ଖାଲି ମିଠା ଗୁଡ଼ା ଦେବେ କିରେ ଖାଇବାକୁ?
ହଁ। ହଁ।
ଆଉ
ନାଇଁ ନାଇଁ, ଭୋଜି ଦେବେ।
ଭୋଜି ଦେବେ।
କହୁନ
କ୍ଷୀରି ପୁରୀ ଖଟା ବେସର, ଘାଣ୍ଟ ସଙ୍ଗେ ଥିବ
ପୁରୀ ଖଟା ବେସର ଥିବ ମହୁର।
ଏଇରେ ଘିଅରେ ଖେଚୋଡ଼ି ପକାଇବା ଡାଲି ସଙ୍ଗେ ଥିବ ବିବିଧ ଭଜା।
ଥିବ ଭଜା।
ଆଜି ଭାଇ
ଭାଇନା କହ।
ଖାଲି କଣ ଏଇ ଯୋଉ ଆସିବା ଆମେ ବାଟରେ ବାଟରେ ଆମେ ଆସିଲା ଭୋକ ହବ, ଆଉ କଣ କିଛି ବାଟରେ ଦେବେନି ଖାଇବାକୁ?
ହଁ। ହଁ। ଆଉ କିଛି ନାହିଁ, ଉଖୁଡ଼ା ଫୁକୁଡ଼ା କିଛି ନାହିଁ,
ଦେବେନି।
ଆହୁରି ବାଟ ଜଳିଖିଆ ତମକୁ ଦରକାର?
ଆଉ ଗୁଡ଼ା ନାହିଁ।
ତମର ପେଟ ନାହିଁ ନା କଣ?
ହେଇଠି ଭାଇନା, ତାଙ୍କ ପେଟରେ ସାତ ରାଣ୍ଡ ଅଛନ୍ତି, ପେଟରେ ସାତ ରାଣ୍ଡ।
ହଁ।
ଆରେ ଦେବେ ଆଳୁ ଚପ ବରା, ପକୋଡ଼ି ସଙ୍ଗେ ସିଙ୍ଗିଡ଼ା।
କହ।
ମୁଢି ମୁଆଁ ଗଜା ସଙ୍ଗେ ଚୂଡ଼ା ଭଜା, କହେ ନରସିଂହ
ନା ଖାଇବା ଆଜି ଭାଇ ହେବ ଯେ ମଜା।
ଖରା ଦିନ କାଳ, ଶୀଘ୍ର ଶୀଘ୍ର ଯିବା।
ହଁ। ହଁ।
ଯିବା ପୂର୍ବରୁ ଜଙ୍ଗଲି ଦୋକାନରୁ ଚାରି ପାଞ୍ଚଟା ପଲିଥିନ ଧରିଥବ।
ହଁ। ଜଙ୍ଗଲି।
ହଁ, 5 କିଲୋ ପଲିଥିନ।
ଜଙ୍ଗଲି। ହଁ ଭାଇନା,
ଏ ବୋଉ,
ହଁ,
ଜଙ୍ଗଲି କଣ ପଲିଥିନ ଗଛ ଲଗେଇଛି?
ନାଇଁ, ଦୋକାନ ଦେଇଛି।
ଦେଇଛି, ଖୋଲୁଛି, ଫିଟଉଛି, ବନ୍ଦ କରୁଛି, ମୁଦୁଛି।
ହଁ, ତାର କାମ ପରା ସେଇଆ।
ଭାଇନା, ଜଙ୍ଗଲି ଭାଇ ଦୋକାନ ଦେଇଛି, ଖୋଲୁଛି, ମୁଦୁଛି, ଫିଟଉଛି, ବନ୍ଦ କରୁଛି। ଆଉ ଏ ପଲିଥିନ କାଠୁ ଆଣିବେ କହିଲ?
ପକେଇ
ଡେରି ହଉଛି ବା।
ଚାଲ ଚାଲ
ଯିବା, ଶୀଘ୍ର ଶୀଘ୍ର ଚାଲ, ଖରା ଦିନ କାଳ ତ, ଅଯୋଧ୍ୟାରେ ପହଞ୍ଚିଲା ଆସିବାକୁ ଲେଟ୍ ହେଇଯିବ।
ଚାଲ। ଭାଇନା, ତମର ଉଖୁଡ଼ା ମୁଖୁଡ଼ା ଦରକାର ନାହିଁ, କଦଳୀ ପତ୍ର ଦରକାର ନାହିଁ।
ଅଛି ନା? ଅଛି।
ଗୋଟେ ଗେନ୍ଧୁରା ବାମୁଣଟେ ହେ ନା ପଲିଥିନ କହ।
ହଁ, କହୁଛି, କହ କହ କହୁନା।
ଆରେ ପଲିଥିନରେ ଆଇଲେ 5 ଦିନ ଖାଇବ।
ପକେଇ ଆମେ କଣ କଣ ନେବା କହିଲ?
ଓ,
ଚାଲ ଚାଲ, ପଳେଇବା ମେଗି ମେଗି।
ମୁଁ ଯାଉଛି।
ଚାଲିଯିବୁ, ନବୁ ନା?
ହଁ, ମୁଁ ଯାଉଛି।
ରହିବ?
ନା, ମୁଁ ସମ୍ଭାଳି ପାରିବିନି।
ହଁ, ଏମିତି କେମିତି ହବ? ସମ୍ଭାଳିଲେ ପାଣି ଟେକି ଦବୁ।
ହବ କି ସଜ କର,
ଟେକି ଦିଏ, ଟେକି ଦିଏ।
ନା, ବିଳମ୍ବ କଲେ କିଛି ମିଳିବନି।
ଆସ। ଏ ଚାଲ।